ଓମ୍ ଶାନ୍ତି। 2/7/2019। ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଡ୍ରାମାର ଯଥାର୍ଥ ଜ୍ଞାନ ଦ୍ୱାରା ହିଁ ତୁମେ ଅଚଳ, ଅଟଳ ଏବଂ ଏକରସ ଅର୍ଥାତ୍ ସ୍ଥିର ରହିପାରିବ। ମାୟାର ତୋଫାନ ତୁମକୁ ହଲଚଲ କରିପାରିବ ନାହିଁ। ପ୍ରଶ୍ନ, ଦେବତାମାନଙ୍କର କେଉଁ ଗୋଟିଏ ମୁଖ୍ୟ ଗୁଣ ତୁମମାନଙ୍କ ଭିତରେ ସଦାସର୍ବଦା ଦେଖାଯିବା ଉଚିତ? ଉତ୍ତର, ହର୍ଷିତ ରହିବା। ଦେବତାମାନଙ୍କୁ ସର୍ବଦା ହର୍ଷିତ ମୁଖମଣ୍ଡଳରେ ଦର୍ଶାଇଥାନ୍ତି। ସେଇଭଳି ତୁମମାନଙ୍କୁ ମଧ୍ୟ ସର୍ବଦା ହର୍ଷିତ ରହିବାକୁ ହେବ। କଥା ଯେଭଳି ବି ହେଉଥାଉ ନା କାହିଁକି, ତୁମେ ହର୍ଷିତ ରୁହ। କେବେ ହେଲେ ଦୁଃଖୀ ହେବା ବା କ୍ରୋଧ କରିବା ଉଚିତ ନୁହେଁ। ଯେପରି ବାବା ତୁମମାନଙ୍କୁ ଭୁଲ ଠିକର ଜ୍ଞାନ ଦେଉଛନ୍ତି, କେବେ କ୍ରୋଧ କରୁନାହାନ୍ତି କି ଦୁଃଖୀ ହେଉନାହାନ୍ତି, ସେହିଭଳି ତୁମମାନଙ୍କୁ ମଧ୍ୟ କେବେ ଦୁଃଖୀ ହେବାର ନାହିଁ। ଓମ୍ ଶାନ୍ତି। ବେହଦର ବାବା ବେହଦର ପିଲାମାନଙ୍କୁ ବୁଝାଉଛନ୍ତି। ଏଠାରେ ଯେତେ ଆତ୍ମା ଅଛନ୍ତି ସମସ୍ତେ ପରସ୍ପର ଭାଇ ଭାଇ। ତେବେ ସେମାନଙ୍କର ନିଶ୍ଚିତ କେହି ପିତା ଥିବେ। ସମସ୍ତେ କହୁଛନ୍ତି ନା ଆମେ ସବୁ ଭାଇ ଭାଇ। ଏକଥା ସମସ୍ତଙ୍କ ପାଇଁ କୁହାଯାଏ। ଯିଏ ବି ଆସନ୍ତୁ ତାଙ୍କୁ ମଧ୍ୟ ଆତ୍ମା ଆତ୍ମା ଭାଇ ଭାଇ ବୋଲି କୁହାଯିବ। ଡ୍ରାମାରେ ତ ସମସ୍ତେ ବାନ୍ଧି ହୋଇ ରହିଛନ୍ତି, ଯାହାକୁ କେହି ବି ଜାଣିନାହାନ୍ତି। ଏକଥା ନ ଜାଣିବା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ବାବା ଆସି ଯାହା ଶୁଣାଉଛନ୍ତି, କଥା ଆଦି ଯେତେବେଳେ ଶୁଣାଉଛନ୍ତି ସେତେବେଳେ କହୁଛନ୍ତି ପରମପିତା ପରମାତ୍ମାଏ ନମଃ। ତେବେ ସିଏ କିଏ ଏକଥା କେହି ଜାଣିନାହାନ୍ତି। ବ୍ରହ୍ମା ଦେବତା, ବିଷ୍ଣୁ ଦେବତା, ଶଙ୍କର ଦେବତା କହୁଛନ୍ତି, କିନ୍ତୁ କିଛି ବି ବୁଝୁନାହାନ୍ତି। ବାସ୍ତବରେ ବ୍ରହ୍ମାଙ୍କୁ ଦେବତା କୁହାଯିବ ନାହିଁ, ଦେବତା ବିଷ୍ଣୁଙ୍କୁ ହିଁ କୁହାଯିବ। ବ୍ରହ୍ମାଙ୍କ ବିଷୟରେ କାହାକୁ ସବିଶେଷ କିଛି ବି ଜଣା ନାହିଁ। ବିଷ୍ଣୁ ଦେବତା କହିବା ଠିକ୍ ଅଛି, କିନ୍ତୁ ଶଙ୍କରଙ୍କର ତ କିଛି ବି ପାଠ ନାହିଁ, ତାଙ୍କର ଜୀବନ କାହାଣୀ କିଛି ନାହିଁ। ଶିବ ବାବାଙ୍କର ଜୀବନ କାହାଣୀ ଅଛି। ସିଏ ପତିତମାନଙ୍କୁ ପବିତ୍ର କରିବା ପାଇଁ, ନୂଆ ଦୁନିଆ ସ୍ଥାପନା କରିବା ପାଇଁ ଆସୁଛନ୍ତି। ଏବେ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ଏବଂ ଅନ୍ୟ ସବୁ ଧର୍ମର ବିନାଶ ହେଉଛି। ତେବେ ସମସ୍ତେ କେଉଁଠାକୁ ଯିବେ? ଶାନ୍ତିଧାମ। ସମସ୍ତଙ୍କ ଶରୀର ତ ବିନାଶ ହେବାର ଅଛି, କେବଳ ତୁମେମାନେ ହିଁ ନୂଆ ଦୁନିଆରେ ରହିବ। ଯେଉଁ ମୁଖ୍ୟ ଧର୍ମ ସବୁ ରହିଛି ତାକୁ ତୁମେମାନେ ହିଁ ଜାଣିଛ। ସମସ୍ତଙ୍କର ନାମ ତ ନେଇ ହେବ ନାହିଁ। ଛୋଟ ଛୋଟ ମଠ ପନ୍ଥ ମଧ୍ୟ ବହୁତ ରହିଛି। ପ୍ରଥମେ ପ୍ରଥମେ ହେଉଛି ଦେବତା ଧର୍ମ, ତାପରେ ପୁଣି ହେଉଛି ଇସଲାମ ଧର୍ମ। ଏହି କଥା ତୁମମାନଙ୍କ ବ୍ୟତୀତ ଅନ୍ୟ କାହା ବୁଦ୍ଧିରେ ନାହିଁ। ଏବେ ସେହି ଆଦି ସନାତନ ଦେବୀ ଦେବତା ଧର୍ମ ପ୍ରାୟତଃ ଲୋପ ହୋଇଯାଇଛି। ସେଥିପାଇଁ ବରଗଛର ଉଦାହରଣ ଦିଆଯାଉଛି। ସମ୍ପୂର୍ଣ୍ଣ ବୃକ୍ଷ ଠିଆ ହୋଇଛି, କିନ୍ତୁ ତାର ମୂଳଦୁଆ ନାହିଁ। ସବୁଠାରୁ ଅଧିକ ବୟସ ଏହି କଳ୍ପବୃକ୍ଷର ଅଟେ। ତେବେ ଏହି ସୃଷ୍ଟିରୂପୀ କଳ୍ପବୃକ୍ଷରେ ସବୁଠାରୁ ଅଧିକ ଆୟୁଷ ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମର। ତେବେ ଏହି ଧର୍ମ ଯେତେବେଳେ ପ୍ରାୟ ଲୋପ ହୋଇଯିବ, ସେତେବେଳେ ବାବା ଆସି ଗୋଟିଏ ଧର୍ମର ସ୍ଥାପନା ଏବଂ ଅନ୍ୟ ଧର୍ମ ଗୁଡ଼ିକର ବିନାଶ ହେବାର ଯୁକ୍ତି ବତାଇବେ। ସେଥିପାଇଁ ତ୍ରିମୂର୍ତ୍ତି ଚିତ୍ର ତିଆରି ହୋଇଛି, କିନ୍ତୁ ତାର ଅର୍ଥକୁ କେହି ବୁଝୁନାହାନ୍ତି। ତୁମେ ପିଲାମାନେ ଜାଣିଛ, ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ, ପୁଣି ତାପରେ ବ୍ରହ୍ମା ବିଷ୍ଣୁ ଶଙ୍କର, ପୁଣି ତାପରେ ସୃଷ୍ଟିକୁ ଆସୁଥିବା ଦେବୀ ଦେବତା ଆତ୍ମା। ତେବେ ସେତେବେଳେ ଦେବୀ ଦେବତା ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମ ନଥାଏ। ଭକ୍ତି ମାର୍ଗ ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇଛି। ପ୍ରଥମେ ଶିବଙ୍କର ଭକ୍ତି କରିଲେ, ତାପରେ ଦେବତାମାନଙ୍କର କରିଲେ। ତେବେ ଏସବୁ ଭାରତର ହିଁ କଥା। ବାକି ଅନ୍ୟମାନେ ତ ସମସ୍ତେ ଜାଣିଛନ୍ତି ଆମର ଧର୍ମ ମଠ ପନ୍ଥ କେବେ ସ୍ଥାପନ ହୋଇଥିଲା। ଯେମିତି ଆର୍ଯ୍ୟମାନେ କହୁଛନ୍ତି ଆମେ ବହୁତ ପୁରୁଣା। ବାସ୍ତବରେ ସବୁଠାରୁ ପୁରୁଣା ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ। ତୁମେ ଯଦି ଅନ୍ୟମାନଙ୍କୁ କଳ୍ପବୃକ୍ଷ ବିଷୟରେ ବୁଝାଇବ, ତେବେ ସେମାନେ ନିଜେ ବୁଝିଯିବେ ଯେ ଆମର ଧର୍ମ ଅମୁକ ସମୟରେ ଆସିବ। ସମସ୍ତଙ୍କୁ ଯେଉଁ ଅନାଦି ଅବିନାଶୀ ପାଠ ମିଳୁଛି ତାକୁ ତ ବଜାଇବାକୁ ପଡ଼ିବ।
ଏଥିରେ କାହାରି ଦୋଷ ନାହିଁ କିମ୍ବା ଭୁଲ ବୋଲି କହିପାରିବା ନାହିଁ। କେବଳ ଏତିକି ବୁଝାଯାଉଛି ଯେ ଆମେମାନେ ପାପ ଆତ୍ମା କିପରି ହୋଇଛନ୍ତି। ଏହା ହେଉଛି ଅନାଦି ଏବଂ ପୂର୍ବ ନିର୍ଦ୍ଧାରିତ ଡ୍ରାମା। ଏଥିରେ ନିଶ୍ଚୟ ରଖ, ଅନ୍ୟ କୌଣସି ପ୍ରଶ୍ନ ଉଠାଅ ନାହିଁ। ବାବା କହୁଛନ୍ତି ଏହା ହେଉଛି ଅନ୍ଧାର ନଗରୀ, କାରଣ ଭଗବାନଙ୍କୁ ସର୍ବବ୍ୟାପୀ କହିଦେଇଛନ୍ତି। ତେବେ ଯାହା କିଛି ହୋଇଛି ତାହା ସବୁ ଅବିକଳ ପୁନରାବୃତ୍ତି ହେବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଜଣେ ପିଲା 5000 ବର୍ଷରେ କେତେ ମିନିଟ୍, କେତେ ଘଣ୍ଟା, କେତେ ସେକେଣ୍ଡ ବାହାର କରି ପଠାଇଥିଲେ। ଏଥିରେ ମଧ୍ୟ ବୁଦ୍ଧି ବ୍ୟର୍ଥ କରିଥିବେ, କାରଣ ଏମିତି କିଛି ବୁଝାଉଛନ୍ତି। ବାବା ତ ଏସବୁ ବିଷୟରେ ବୁଝାଉଛନ୍ତି ଯେ ଦୁନିଆ କିଭଳି ଚାଲୁଛି। ଆତ୍ମା ହେଉଛି ଅବିନାଶୀ, ସିଏ ଶରୀରରେ ପ୍ରବେଶ କରି ପାଠ ବଜାଉଛି। ଏକଥା ବାବା ଆସି ଅନୁଭବ କରାଉଛନ୍ତି। ଆତ୍ମା ଏତେ ଛୋଟ ବିନ୍ଦୁ ସ୍ୱରୂପ, ସେଥିରେ ଅବିନାଶୀ ପାଠ ଭରି ହୋଇ ରହିଛି। ପରମ ପିତା ମଧ୍ୟ ଆତ୍ମା ଅଟନ୍ତି, ତାଙ୍କୁ ଜ୍ଞାନର ସାଗର କୁହାଯାଉଛି। ସିଏ ଆସି ଆମକୁ ଆତ୍ମଜ୍ଞାନ ଦେଉଛନ୍ତି। ଦୁନିଆରେ ସମସ୍ତେ କେବଳ କହୁଛନ୍ତି ପରମାତ୍ମା ସର୍ବଶକ୍ତିବାନ, ହଜାର ସୂର୍ଯ୍ୟଠାରୁ ତେଜମୟ, କିନ୍ତୁ କିଛି ବୁଝୁନାହାନ୍ତି। ବାବା କହୁଛନ୍ତି ଏସବୁ କେବଳ ଭକ୍ତି ମାର୍ଗର ବର୍ଣ୍ଣନା। ଶାସ୍ତ୍ରଗୁଡ଼ିକରେ ଦର୍ଶାଯାଇଛି ଅର୍ଜୁନଙ୍କୁ ସାକ୍ଷାତକାର ହୋଇଥିଲା। ସିଏ କହିଥିଲେ ମୁଁ ଏତେ ତେଜ ସହନ କରିପାରିବି ନାହିଁ। ତେବେ ଏହି କଥା ମନୁଷ୍ୟମାନଙ୍କ ବୁଦ୍ଧିରେ ରହିଯାଇଛି। ଯଦି ଏତେ ତେଜମୟ କାହା ଶରୀରରେ ପ୍ରବେଶ କରିବେ ତେବେ ସିଏ ତ ଫାଟିଯିବ। ସେମାନଙ୍କ ଭିତରେ ଜ୍ଞାନ ତ ନାହିଁ ନା। ତେଣୁ ବୁଝୁଛନ୍ତି ପରମାତ୍ମା ହଜାର ସୂର୍ଯ୍ୟଠାରୁ ତେଜମୟ, ଆମେ ତାଙ୍କୁ ସାକ୍ଷାତକାର କରିବାକୁ ଚାହୁଁଛୁ। ଭକ୍ତିର ଭାବନା ରହିଛି, ତେଣୁ ତାଙ୍କୁ ସାକ୍ଷାତକାର ମଧ୍ୟ ହେଉଛି। ଆରମ୍ଭରେ ମଧ୍ୟ ତୁମେମାନେ ଏପରି ବହୁତ ସାକ୍ଷାତକାର କରିଛ, ଆଖି ଏକଦମ ଲାଲ ହୋଇଯାଉଥିଲା। ଯେଉଁମାନେ ସାକ୍ଷାତକାର କରିଥିଲେ ସେମାନେ ଆଜି ଏଠାରେ ନାହାନ୍ତି। ସାକ୍ଷାତକାର ହେଉଛି ଭକ୍ତିମାର୍ଗର କଥା। ବର୍ତ୍ତମାନ ଏସବୁ କଥା ବାବା ବସି ବୁଝାଉଛନ୍ତି। ପିଲାମାନଙ୍କୁ ସର୍ବଦା ହର୍ଷିତ ରହିବାକୁ ହେବ। ଏହି ଡ୍ରାମା ତ ପୂର୍ବ ପ୍ରସ୍ତୁତ ଅଟେ। ମୋତେ ମନୁଷ୍ୟ କେତେ ଗାଳି ଦେଉଛନ୍ତି, ପୁଣି ମୁଁ କ'ଣ କରୁଛି? କ'ଣ ମୋତେ ରାଗ ଆସୁଛି କି? ମୁଁ ଜାଣିଛି ଏମାନେ ଡ୍ରାମାନୁସାର ଭକ୍ତି ମାର୍ଗରେ ବାନ୍ଧି ହୋଇ ରହିଛନ୍ତି। ଏମାନଙ୍କ ଉପରେ ନାରାଜ ହେବାର କିଛି କଥା ନାହିଁ, କାରଣ ଡ୍ରାମା ହିଁ ଏଭଳି ତିଆରି ହୋଇଛି। ତେଣୁ ସେମାନଙ୍କୁ ସ୍ନେହର ସହିତ ବୁଝାଇବାକୁ ପଡ଼ିଥାଏ। ବିଚାରାମାନେ ଅଜ୍ଞାନ ଅନ୍ଧକାରରେ ପଡ଼ିଛନ୍ତି, ତେଣୁ କିଛି ବୁଝିପାରୁନାହାନ୍ତି। ତେଣୁ ତାଙ୍କ ଉପରେ ଦୟା ଆସୁଛି। ତୁମକୁ ସର୍ବଦା ହର୍ଷିତ ମୁଖ ହୋଇ ରହିବା ଉଚିତ। ଏହି ବିଚାରମାନେ ସ୍ୱର୍ଗର ଦ୍ୱାରକୁ ଆସିପାରିବେ ନାହିଁ। ଏମାନେ ସବୁ ଶାନ୍ତିଧାମରେ ରହିବେ। ସେମାନେ ସମସ୍ତେ କେବଳ ଶାନ୍ତି ହିଁ ଚାହୁଁଛନ୍ତି। ବର୍ତ୍ତମାନ ବାବା ତୁମକୁ ସତ୍ୟ ଶୁଣାଉଛନ୍ତି। ଏବେ ତୁମେ ଜାଣିଛ ଯେ ଏହି ଖେଳ ପୂର୍ବ ପ୍ରସ୍ତୁତ ଅଟେ। ଡ୍ରାମାରେ ପ୍ରତ୍ୟେକଙ୍କୁ ପାର୍ଟ ମିଳିଛି। ତେଣୁ ଏଥିରେ ବହୁତ ଅଟଳ ସ୍ଥିର ବୁଦ୍ଧି ଦରକାର। ଯେପର୍ଯ୍ୟନ୍ତ ଅଟଳ ଅଚଳ ଏକରସ ଅବସ୍ଥା ହୋଇନାହିଁ ସେପର୍ଯ୍ୟନ୍ତ ପୁରୁଷାର୍ଥ କିପରି କରିବ? କିଛି ବି ହୋଇଯାଉ, ଯଦିଓ ତୁଫାନ ମଧ୍ୟ ଆସୁ, କିନ୍ତୁ ତୁମକୁ ସ୍ଥିର ହୋଇ ରହିବାର ଅଛି। ମାୟାର ତୁଫାନ ତ ବହୁତ ଆସିବ ଏବଂ ଅନ୍ତିମ ସମୟ ପର୍ଯ୍ୟନ୍ତ ଆସିବ, କିନ୍ତୁ ତୁମର ଅବସ୍ଥା ବହୁତ ମଜବୁତ ଦରକାର। ଏହା ହିଁ ହେଉଛି ଗୁପ୍ତ ମେହନତ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ପବିତ୍ର ହୋଇ ନିଜର ଶୃଙ୍ଗାର କରିବାକୁ ହେବ। କେବେ ବି ମାୟାର ଧୂଳିରେ ଲଟପଟ ହୋଇ ନିଜର ଶୃଙ୍ଗାରକୁ ବିଗାଡ଼ିବାର ନାହିଁ। 2 ନମ୍ବର ପଏଣ୍ଟ, ଏହି ଡ୍ରାମାକୁ ଯଥାର୍ଥ ଭାବରେ ବୁଝି ନିଜର ଅବସ୍ଥାକୁ ଅଚଳ, ଅଟଳ ଏବଂ ସ୍ଥିର କରିବାକୁ ହେବ। କେବେ ବି ସଂଶୟ ବୃଦ୍ଧି ହେବାର ନାହିଁ, ସର୍ବଦା ହର୍ଷିତ ରହିବାର ଅଛି। ବରଦାନ, ସଂକଳ୍ପ, ବାଣୀ ଏବଂ କର୍ମରେ ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରୁଥିବା ହୋଲିହଂସ ହୁଅ। ହୋଲିହଂସର ଅର୍ଥ ହେଲା ସଂକଳ୍ପ, ବାଣୀ ଏବଂ କର୍ମରେ ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରୁଥିବା ଆତ୍ମା। କାରଣ ବ୍ୟର୍ଥ ପଥର ସଦୃଶ ଅଟେ, ଯାହାର କୌଣସି ମୂଲ୍ୟ ନାହିଁ, କିନ୍ତୁ ରତ୍ନର ମୂଲ୍ୟ ନିଶ୍ଚିତ ରୂପେ ରହିଛି ନା। କିନ୍ତୁ ହୋଲିହଂସ ତୁରନ୍ତ ପରଖି ନେଇଥାଏ ଯେ ଏହା ଆବଶ୍ୟକ ନା ଅନାବଶ୍ୟକ। କାର୍ଯ୍ୟ କରିବା ସମୟରେ କେବଳ ଏହି ସ୍ମୃତି ଜାଗ୍ରତ ଅବସ୍ଥାରେ ରହୁ ଯେ ଆମେ ରାଜଯୋଗୀ ଜ୍ଞାନବାନ ଆତ୍ମାମାନେ ନିୟନ୍ତ୍ରଣ କରିବା ଏବଂ ଶାସନ କରିବାର ଶକ୍ତିର ଅଧିକାରୀ ଅଟୁ, ତେବେ କୌଣସି ସଂକଳ୍ପ, ବାଣୀ ଏବଂ କର୍ମ ବ୍ୟର୍ଥରେ ଯିବ ନାହିଁ, ବରଂ ତୁମକୁ ହୋଲିହଂସ କରିଦେବ। ସ୍ଲୋଗାନ: ଯେଉଁମାନେ ନିଜକୁ ଏହି ଦେହ ରୂପକ ଗୃହରେ ଅତିଥି ମନେ କରୁଛନ୍ତି, ସେଇମାନେ ହିଁ ନିର୍ମୋହୀ ହୋଇପାରିବେ। ଓମ୍ ଶାନ୍ତି।